ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଆମକୁ ମେଡ଼ିସିନ, ମାସ୍କ, ସାନିଟାଇଜର ଇତ୍ୟାଦି ଠିକ୍ ସମୟରେ ମିଳିବା ମୁସ୍କିଲ ହେଇପଡ଼େ। ଏଭଳି କ୍ଷେତ୍ରରେ ଆପଣମାନେ ନିଜେ ଘରେ ତିଆରି କରିପାରିବେ ସାନିଟାଇଜର। ଆଜ୍ଞା ହଁ, ତ ସେଥିପାଇଁ ଆପଣଙ୍କୁ ଦରକାର ହେବ ଆଇସୋପ୍ରୋପେଲ୍ ଆଲକୋହଲ, ଆଲୋଭେରା ଜେଲ୍ ଓ କିଛି ଲବଙ୍ଗ ତେଲ। ତ କେଉଁଭଳି ଭାବରେ ତିଆରି କରିବେ? 100 ଏମ୍ଏଲ୍ର ଆଇସୋପ୍ରୋପେଲ୍ ଆଲକୋହଲ ନେଇ ଯାଆନ୍ତୁ। ତ ଏଠାରେ ଆପଣମାନଙ୍କୁ ହୁଏତ ଆଇସୋପ୍ରୋପେଲ୍ ଆଲକୋହଲ ନାଁଟି ନୂଆ ଲାଗୁଥାଇପାରେ, ତ ଏହା ଇଜିଲି ଆମର ମେଡ଼ିସିନ ଷ୍ଟୋରରେ ମିଳିଯାଇପାରେ କିମ୍ବା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠାରୁ ଅର୍ଡ଼ର କରିପାରିବେ। ତ 100 ଏମ୍ଏଲ୍ ଆଇସୋପ୍ରୋପେଲ୍ ଆଲକୋହଲରେ କିଛି ଆଲୋଭେରା ଜେଲ୍ ବା ଘିଅ କୁମାରୀ ଜେଲ୍ ମିଶାନ୍ତୁ, ଯେଉଁଟାକି ଆଇସୋପ୍ରୋପେଲ୍ ଆଲକୋହଲ ଯଦି 100 ଏମ୍ଏଲ୍ ନେଉଥାନ୍ତି, ତାହେଲେ 50 ଏମ୍ଏଲ୍ ଜେଲ୍ ସେଠାରେ ମିଶାଇବେ ଆଉ କିଛି ବୁନ୍ଦା ଲବଙ୍ଗ ତେଲ ମିଶାଇକି ତାକୁ ମିକ୍ସ କରିଦେବେ ଭଲ ଭାବରେ। ଆଉ ଯେକୌଣସି ଖୋଲା ଡବାରେ ଆପଣମାନେ ତାକୁ ଭରିକି ୟୁଜ୍ କରିପାରିବେ ଆଉ ତାହା 100% ସେଫ୍ ମଧ୍ୟ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ୟୁଟ୍ୟୁବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତାହେଲେ ମୋତେ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।